ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡି ବି କହୁଛି ଭେରି ଗୁଡ ମର୍ଣ୍ଣିଂ।
ଆଜି ତ ଫ୍ରେଶ ମର୍ଣ୍ଣିଂ ରେ ଭୁବନେଶ୍ୱର ଆଜି ଟିକେ ଟିକେ ହାଲକା ହାଲକା ବର୍ଷା ହଉଛି ଏବଂ ବର୍ଷା ଯୋଗୁଁ ଆଜି ମର୍ଣ୍ଣିଂଟା ଏକଦମ ସେ ସମସ୍ତେ ଭାବୁଛନ୍ତି କାଲି ବନ୍ଦ ଯୋଗୁଁ ଅଫିସ ଯାଇପାରିଲୁନୁ, ଆଜି ପୁଣି ବର୍ଷା ଯୋଗୁଁ କେମିତି ଅଫିସ ଯିବୁ, ଏ ଚିନ୍ତାଧାରାରେ ସମସ୍ତେ ପଡିଛନ୍ତି।
ଆଣ୍ଡ ଆଉ ଗୋଟେ କହିବି, ଯେଉଁମାନଙ୍କର ବର୍ଷା ହଉଛି ସେମାନେ କହୁଥିବେ ଯାହା ହଉ ଆଜି ବି ଗୋଟେ ଛୁଟି ମିଳିଗଲା।
ବିଲକୁଲ। ତେବେ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯେତେବେଳେ ବି ଆପଣ ଯେକୌଣସି ଜାଗାରେ ମଞ୍ଚ ନାଟକ ଦେଖିବା ପାଇଁ ଯାଇଛନ୍ତି, ଇଏ ପ୍ରାୟ ସମୟରେ ପ୍ରତ୍ୟେକ ନାଟକରେ ପ୍ରଚ୍ଛଦ ପଟରେ ଥାନ୍ତି ଏବଂ ପ୍ରଚ୍ଛଦ ପଟରେ ରହି ସେ ସଙ୍ଗୀତକୁ ସଜାଉଥାନ୍ତି ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଥାନ୍ତି। ମଞ୍ଚ ନାଟକର ଜଣେ ବଳିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ନାଁ ହେଉଛି ପ୍ରତାପ ରାଉତ। ନମସ୍କାର, ସ୍ୱାଗତ କରୁଛୁ ପ୍ରତାପ ଭାଇ। ମୁଁ ଯେବେଠୁ ନାଟକ ଦୁନିଆରେ ଅଛି, ନାଟକ ସହିତ ଜଡ଼ିତ ଅଛି, ପ୍ରାୟ ସେବେଠୁ ମୁଁ ଆପଣଙ୍କୁ ଜାଣିଛି, ଚିହ୍ନିଛି, ଦେଖିଛି ପରଦା ପଛରେ, ୱିଙ୍ଗସ୍ ପଛରେ ବସି ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ସହିତ ଆପଣ ବସିଥାନ୍ତି।
ଆଣ୍ଡ ଆଜି ବି ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ନେଇକି ଆସିଛନ୍ତି।
ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ନେଇକି ଆପଣ ବସିଛନ୍ତି। ବର୍ତ୍ତମାନ ତ ସାମ୍ପଲର ଯୁଗ ହେଇଗଲା, ବର୍ତ୍ତମାନ ତ ଇଲେକ୍ଟ୍ରୋନିକ୍ସର ଯୁଗ ହେଇଗଲା, କଣ ସେଇଥିରେ କଣ ମଞ୍ଚ ନାଟକ ଆଗେଇ ପାରନ୍ତାନି?
ଆକଷ୍ଟିକ ଯୋଉ ସବୁ ଗୁଡାକ ଏଇ ଟାଇପର ଆକଷ୍ଟିକ ନେଇ କରି ହବ, ବଟ୍ ଆମେ କି ଆମ ପାଖରେ ବର୍ତ୍ତମାନ ଓଡ଼ିଆ ନାଟକରେ ଯାହା ପାରିଶ୍ରମିକ ୱିଥ୍ ଆଜିକାଲି ଓଡ଼ିଶାର ଯୋଉ ମ୍ୟୁଜିସିଆନ ମାନଙ୍କର ବହୁତ ଅଭାବ, ଯୋଉଥିରେ କି ଧରନ୍ତୁ ନାଟକରେ 2 ଦିନ 3 ଦିନ ରିହର୍ସାଲ, ତା ସହିତ ଟାଇମରେ ଆସିବା ଯିବା, ଏମାନେ ସବୁ ଆସିପାରୁନାହାନ୍ତି, ଡାକିଲେ ବି ଆସିପାରୁନାହାନ୍ତି।
ପାରିଶ୍ରମିକ।
ହ୍ୟାଣ୍ଡସ୍ ମାନେ ଧରନ୍ତୁ ଗୋଟେ ଫ୍ଲୁଟ୍ ପ୍ଲେୟାରଟେ ଡାକିଲେ ସେ ଆସିପାରିବନି, ଯଦି ବା ଆସିବ ଆମ ଓଡ଼ିଆ ନାଟକରେ ତାକୁ ଆଫୋର୍ଡ କଲା ଭଳିଆ ରେମୁନେସନ ନାହିଁ। ତେଣୁ ବାଧ୍ୟ ହେଇ ଆମକୁ କଣ କରୁଛି ନା ୱାନ୍ ମ୍ୟାନ୍ ଶୋ କରିବାକୁ ପଡୁଛି। ତେଣୁ ଆକଷ୍ଟିକରେ ୟୁଜଟା କମ୍ କରିବାକୁ ପଡୁଛି।
ଆପଣ ମୁଁ ରାଉରକେଲାରେ ଗୋଟେ ନାଟକରେ ଆପଣ ଦେଖିଥିଲି, ରବୀନ୍ଦ୍ର ଦାସଙ୍କ ସହିତ ଆପଣ ବହୁତ ଗୁଡେ ଇନଷ୍ଟ୍ରୁମେଣ୍ଟ ରଖିଥିଲେ।
ହଁ।
ସେଠି ରବୀନ୍ଦ୍ର ଦାସଙ୍କ ସହିତ ସେ ନାଟକରେ ମାନେ ଏତେ ଗୁଡେ ଇନଷ୍ଟ୍ରୁମେଣ୍ଟ, ଆଣ୍ଡ ଯେହେତୁ ସେ ଏନଏସଡିଏନ୍ ଥିଲେ ବୋଲି ଆପଣ କହିଥିଲେ କି ନାଇଁ, ସମସ୍ତ ସବୁ ଗୁଡିକ ଆମେ ମାନୁଆଲ ଇନଷ୍ଟ୍ରୁମେଣ୍ଟ ନେଇକି କାମ କରିବା।
କାମ କରିବୁ ଆଜ୍ଞା।
ମାନୁଆଲ ଇନଷ୍ଟ୍ରୁମେଣ୍ଟ ଏତେ ହେଲେ ବେଳେ ବେଳେ ଭୁଲି ଯାଆନ୍ତିନି କୌଣସି ନାଟକରେ କୋଉ ସିକ୍ୱେନ୍ସରେ କଣ ବଜାଇବାର ଅଛି?
ନାଇଁ, 100% ମାନେ ଭୁଲିବାଟା କୋଉଠି କି ଭୁଲି ହେଇଯାଏ, ହ୍ୟୁମାନ ବିଙ୍ଗ, ବଟ୍ ରିହର୍ସାଲ ଅଧିକ ହୁଏ। ସେମାନେ 15 ଦିନ 20 ଦିନ ରିହର୍ସାଲ କରନ୍ତି ୱିଥ୍ ମ୍ୟୁଜିକ୍ ପର ସିନ୍, ମାନେ ରିହର୍ସାଲ କରନ୍ତି। ଗୋଟେ ଦିନ ଗୋଟେ ସିନ୍ର ରିହର୍ସାଲ ହବ, ଆମକୁ ଡାକିଦେବେ, ମ୍ୟୁଜିକ୍ ଡିରେକ୍ଟରକୁ ଡାକିଦେବେ, ତମେ ବସିକି ଦେଖ ଏଇଟା କଣ କଣ କାମ କରିହବ। ସେଦିନ ରାତିରେ ବି ଡିସ୍କସନ ହୁଏ, ପ୍ରତାପ କାଲି ତମେ ଏତ ଦେଖିଲ, କାଲି ଚିନ୍ତା କର କାଲି କଣ ମ୍ୟୁଜିକ୍ କରିବ। ଏମିତି ପାର୍ଟ ବାଇ ପାର୍ଟ କରି କରି ସେଗୁଡ଼ା ସବୁ ମନେ ରହିଯାଏ। ଆଉ ତା ସହିତ
ସେମାନେ କିଛି ସିନ୍ ଆଉ ସିକ୍ୱେନ୍ସ ଆପଣଙ୍କୁ କୁହନ୍ତିନି, ଆପଣ ଦେଖନ୍ତି ଆଣ୍ଡ ସେଇ ଭିତରୁ ଆପଣ ଆପଣଙ୍କ ମ୍ୟୁଜିକ କଣ
ସେଇଟା ହଁ, ଏକ୍ଜାକ୍ଟଲି। ସେଇଟା ଡିଫରେନ୍ସ ହଉଛି କଣ କି ଆକ୍ଚୁଆଲି ସେମାନଙ୍କର କାମ କରିବା ତରିକା ହଉଛି, ଏନ୍ଏସଡିଆନ୍ ମାନଙ୍କ କଥା କହୁଛି, ସେମାନେ କାହାକୁ କିଛି ବତାନ୍ତିନି କି କୁହନ୍ତିନି, ଭିତରେ ଥିବା ଜିନିଷଟାକୁ କଢାନ୍ତି। ତମେ କେମିତି କରିବ ସେଟା ତମ ଡ୍ୟୁଟି, ତମକୁ ମ୍ୟୁଜିକ ଦାୟିତ୍ୱ ଦିଆହେଇଛି, ତମେ କେମିତି କରିବ। ମୁଁ ଗୋଟେ ଜିନିଷ କଲି, ଚିନ୍ତା କଲି, ତାପରେ ଯାଇକି ମାନେ ତା ପରଦିନ ତାକୁ କହିବି ଏମିତି ଏମିତି କଲି ବୋଲି, ସେ ଜଷ୍ଟ କହିବେ ଠିକ ଅଛି ପ୍ରତାପ, ଆଉ ଟିକେ ଚିନ୍ତା କର, ଆଉ କଣ ହେଇପାରେ, ନୂଆ ଜିନିଷ କଣ ହେଇପାରେ। ସେ ଜିନିଷଟା ହଉଛି ତାଙ୍କର ସ୍ପେଶାଲ। ସେ କୌଣସି ସେ ଆକ୍ଟର ହଉ ବା ମ୍ୟୁଜିସିଆନ ହଉ ଏନି, ସେମାନେ ତାଙ୍କ ଭିତରୁ କାଢନ୍ତି, କିଛି ବତାନ୍ତିନି ଏଇଟା କର, ଏଇଟା ଏମିତି ହେଲେ ହବ, ସେମିତି କୁହନ୍ତିନି। କୁହନ୍ତି ତମେ କର, ତାପରେ ସେ ସଜେସନ ଦିଅନ୍ତି, ନାଇଁ ଏଇଟା ଟିକେ ଚଳିବ ଯେ, ଆଉ ଟିକେ ଚିନ୍ତା କର କେମିତି କଲେ କଣ ଆଉ ଟିକେ ବେଟର କେମିତି ହବ।
Better ହବ।
ଏଇଗୁଟା ହଉଛି ତାଙ୍କ ପାଖରୁ ମୁଁ ଶିଖିଛି, ଯୋଉମାନଙ୍କ ପାଖରେ କାମ କରୁଛି। ରବୀନ୍ଦ୍ର ଦାସଙ୍କ ସହିତ କାମ କରୁଛି, ସେ ତ ମୋ ମାନେ ଗୁରୁ। ଆଉ ତା ସହିତ ମୁଁ ଫାଷ୍ଟ ମୋର ସଙ୍ଗୀତ ଗୁରୁ ହେଉଛନ୍ତି ଭି ଭି କାରାଞ୍ଜି, ଚାଲିଗଲେଣି ସେ ତ, ମାନେ ସେ ହେଉଛନ୍ତି father of Indian modern theatre.
Modern theatre.
ଆଉ ସମସ୍ତେ ବାବା ବୋଲି ଡାକନ୍ତି। ତାଙ୍କ ସହିତ କାମ କରିବାରେ ଶିଖିଛି ଏତିକି, ସେ ବହୁତ ବଢିଆ ଲୋକ ଥିଲେ। ତାଙ୍କର ଗୋଟେ
ଆପଣଙ୍କର ତାଙ୍କ ସହିତ କେମିତି ଦେଖା ସାକ୍ଷାତ ହେଲା ଏବଂ ଏଇ ଇନଷ୍ଟ୍ରୁମେଣ୍ଟ ପ୍ରତି ଆପଣଙ୍କର ସେ ଯୋଉ ଭଲ ପାଇବାଟା କେବେଠାରୁ, କୋଉ ବୟସରୁ ବଢିଲା?
ଏକ୍ଜାକ୍ଟଲି, ଆକ୍ଚୁଆଲି 89 କିମ୍ବା 90, ମାନେ ଏକ୍ଜାକ୍ଟଲି ମୁଁ ଡେଟ୍ଟା ମନେ ପଡୁନି, ସୂର୍ଯ୍ୟ ମହାନ୍ତିଙ୍କର ଯୋଉ ମୁକ୍ତି ଥିଏଟରରେ କାରାଞ୍ଜି ଆସିଥିଲେ, ମ୍ୟୁଜିକ୍ ୱାର୍କସପ୍ ଗୋଟେ କରୁଥିଲେ ଭୁବନେଶ୍ୱରରେ, 15 ଡେଜ୍ ୱାର୍କସପ୍ ଥିଲା। ମୁଁ ସେତେବେଳେ ମ୍ୟୁଜିକ୍ କଲେଜରେ ତବଲାରେ ଫାଇନାଲ ଇୟରରେ ହେଇଥିଲା ମୋର +3 ଫାଇନାଲ ଇୟର। ସେଠୁ ମୁଁ ଗଲି, ଟିକେ ଟିକେ ଇଣ୍ଟରେଷ୍ଟ ଥାଏ ମ୍ୟୁଜିକ୍। ତାପରେ ଏଠି ଗୋଟେ ଲୋକଟେ ଆସିଛନ୍ତି, ଗଲି ସେଠି ୱାର୍କସପ୍ରେ ରହିଲି, କାମ କଲି। ଏବଂ ସିଏ ତାଙ୍କର, ମୁଁ ଯେତେବେଳେ ତବଲା ଶିଖୁଥିଲି, ରିଦିମ୍ ସେନ୍ସଟା ବହୁତ ଷ୍ଟ୍ରଙ୍ଗ ଥିଲା ମୋର ଏବଂ ଭଲ ଥିଲା।
ତେଣୁ ସିଏ କେତେଟା ଭେରିଏସନ ଆମକୁ କହିଲେ, ପାଠ ପଢେଇଲେ, what is the creative music, what is the theatre music। ତା ବିଷୟରେ ଆମକୁ ଗୋଟେ କହିଲେ ସମସ୍ତେ କାଲି ଗୋଟେ ଗୋଟେ ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ ତିଆରି କରିକି ନେଇକି ଆସିବ।
ଇନଷ୍ଟ୍ରୁମେଣ୍ଟ ତିଆରି କରି ନେଇକି ଆସିବ?
ହଁ, ତିଆରି କରି ନେଇକି ଆସିବ। ମାନେ ସେ ତାପରେ ସେ କହିବା କଥା ହଉଛି ନନ୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ନେଇ କେମିତି ମ୍ୟୁଜିକ କରିହବ।
କୋଉଥିରେ ବି? କୋଉଥିରେ?
ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ ତ ସମସ୍ତେ ପ୍ଲେ କରୁଛନ୍ତି, କିନ୍ତୁ ନନ୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ନେଇ କେମିତି ପ୍ଲେ କରିହବ ଏବଂ ଦ୍ୟାଟ୍ ସେଇଟା ପୁଣି ଡିଫରେଣ୍ଟ ସାଉଣ୍ଡ ପ୍ରଡକ୍ଟ କରୁଥିବା ଦରକାର।
ତ ଆପଣ ତାପରଦିନ କଣ ବନେଇଲେ?
ହଁ, ମୁଁ ସେଠୁ ଚିନ୍ତା କଲି, କଣ କରିବି, କଣ କରିବି, କଣ କରିବି। ଗୋଟେ ମାଠିଆ, ଆମର ଯୋଉ ମାଟି ମାଠିଆ, ମାଠିଆ ମୁହଁରେ ଗୋଟେ ଟ୍ୟୁବ ବାନ୍ଧିକି ତାକୁ ଟେଷ୍ଟ, ବ୍ୟୁଟିଫୁଲ ସାଉଣ୍ଡ ବାହାରିଲା, ଟୁଁ ଏମିତି ସାଉଣ୍ଡ ବାହାରିଲା। ମୁଁ ସେଇଟା ନେଇଗଲି। ତା ସହିତ ଗିନା, ଯୋଉ ପିତ୍ତଳ ଗିନା, ତାକୁ ନେଇକି ଗଲି, ତାକୁ ବଜେଇଲି, ଭେରିଏସନ ଗୁଡାଏ କଲି, ରିଦିମ ଭେରିଏସନ ଗୁଡାକ ତା ଦେହରେ କଲି। ସେ ଭାରି ଆପ୍ରିସିଏଟ କଲେ, କହିଲେ "ठीक है, वो लड़का करेगा, कुछ है इसके अंदर।" ଏଠୁ ତାପରେ ଗଲା ଏମିତି। ପୁଣି ଥରେ ଆସିଲି, ରବୀନ୍ଦ୍ର ଦାସଙ୍କର ଗୋଟେ ପ୍ଲେ ହଉଥିଲା ପ୍ଲାଟଫର୍ମ ନମ୍ବର 11, ଆମର ଭଞ୍ଜକଳା ମଣ୍ଡପରେ ବର୍ଷ ଥିଲା, ଏନ୍ଏସ୍ଡିର, ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର। ସେଠି ଆସିଥିଲେ ସେ, ମ୍ୟୁଜିକ୍ ତାଙ୍କର କରିବାର ଥିଲା। ସେ ମାନେ ମତେ ଡାକିଲେ ଆସିଷ୍ଟ କରିବା ପାଇଁ, ଆସିଷ୍ଟ କଲି। ତାପରେ ସେଠୁ ସେ ପଳେଇଲେ, ତାଙ୍କ ଦେହ ଖରାପ ହେଲା। କହିଲେ ନାଇଁ, वो लड़का करेगा।
ନାଇସ୍, ରେଡି।
ସେବେଠୁ ଟିକେ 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 ଏମିତି ହେଇକି ଚାଲିଲା।
ଗାଡି ଚାଲିଛି ଆଉ।
ଚାଲିଲା, ହଁ।
ତେବେ ଆପଣ କହୁଥିଲେ ଯେମିତି ଆପଣ ସେଠି କରିଥିଲେ ନନ୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରେ ଇନଷ୍ଟ୍ରୁମେଣ୍ଟ, ଦେନ୍ ତାପରେ ଆପଣଙ୍କର ସେ ପ୍ରୟାସ ଆଗକୁ ମଧ୍ୟ ଜାରି ରହିଲା ନା ତାପରେ ଯାହା ବଜାରରେ ମିଳିଲା ତାକୁ ନେଇକି?
ହଁ ହଁ ନାଇଁ, ନାଇଁ, ତାପରେ ଗୋଟେ ସେ ମ୍ୟୁଜିକ କଲେଜରେ ପଢିଲା ବେଳେ ରବୀନ୍ଦ୍ର ଦାସ, ନା ସରି, ଆମର ରବୀନ ସାର୍, ନବୀନ ସାର୍, ନବୀନ ପରିଡ଼ା।
ନବୀନ ସାର୍, ନବୀନ ପରିଡ଼ା Sir.
yes. ନବୀନ ପରିଡ଼ା, ତାଙ୍କର ଗୋଟେ ନାଟକ ହେଲା ଅଦ୍ୟ ଅଧୁନା ଭବିତବ୍ୟ। ସେ ନାଟକ ସେତେବେଳେ ମୁଁ ଯେତେବେଳେ ମ୍ୟୁଜିକ କଲେଜରେ ପଢୁଥିଲି ତ ଆମ ପାଖରେ କିଛି ନଥିଲା, ନା କିବୋର୍ଡ ଥିଲା ନା ସେତେବେଳେ ସାମ୍ପଲର ଥିଲା। ଗୁଡ଼ାଏ ବର୍ଷ କଥା କହୁଛି। କେମିତି କଣ କରିବା ମ୍ୟୁଜିକ ଇଏ କରିବା, ଆମେ ରାତିରେ ଚିନ୍ତା କଲୁ, ଗୋଟେ ପୃଥିବୀ ବ୍ଲାଷ୍ଟ କରିବାର ଥିଲା। ହେଲେ ଗୋଟେ ବାହାରିବ ଆମର ଯେମିତି ମାନେ କେମିତି ତିଆରି ହେଲା, ଜୀବଜଗତ କେମିତି ତିଆରି ହେଲେ, ବ୍ଲାଷ୍ଟ ହଁ, ସେଇ କନସେପ୍ଟରୁ କଣ କରୁ, ବଡ ଏଡେ ବଡ ଗୋଟେ ଝାଞ୍ଜ ଥିଲା, ଝାଞ୍ଜକୁ ତଳେ ଘୁରି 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 ଫାସ୍ ଏମିତି କଲି, ଗୋଟେ ସାଉଣ୍ଡଟା ବାହାରିଲା, ହଁ ଲାଗିଲା ଗୋଟେ ଯେମିତି, ହଁ।
ସେଇ କନସେପ୍ଟଟାରୁ। ଫାଟିଲା ଭଳି
ଏଇ ଟାଇପର କାମ କରି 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 ଆସ୍ତେ ଆସ୍ତେ କଲୁ। ତାପରେ ଏବେ ବି କରୁଛି ଆକଷ୍ଟିକ କାମ।
କ୍ରିଏଟିଭ ୱାର୍କ ନିହାତି ଦରକାର।
ହଁ, କରୁଛି ଏବେ। ମାନେ ଆକ୍ଚୁଆଲି ଆଙ୍କର ଶତାବ୍ଦୀର କଳାକାର ଯୋଉ ଧୀର ସାରଙ୍କର ଗୋଟେ ନାଟକ ବାବାଜୀ, ବହୁତ ପୁରୁଣା ଲେଖା, ପ୍ରଥମ ଓଡ଼ିଆ ନାଟକ। ସେ ପିରିୟଡିକ ମ୍ୟୁଜିକ କରିବାକୁ ପଡିବ, ତେଣୁ ନା ସେଥିରେ ସାମ୍ପଲର କାମ କରିବ ନା କିବୋର୍ଡ କାମ କରିବ। ତେଣୁ ତାକୁ ବି ବହୁତ ଜାଗାକୁ ଯାଇଛି। ଆମର ମାନେ ନ୍ୟାସନାଲ ଫେଷ୍ଟିଭାଲ ଯାଇଥିଲା, ଏଥର ଏନ୍ଏସ୍ଡି ଫେଷ୍ଟିଭାଲକୁ ଯାଇଥିଲା, କାଲକାଟା ଯାଇଥିଲୁ, ନନ୍ଦିକା ଫେଷ୍ଟିଭାଲ। ତେଣୁ ଏମିତି ଫେଷ୍ଟିଭାଲ ତା ଦେହରେ ସେଇ ଏଇସବୁ ଆକଷ୍ଟିକ ୟୁଜ୍ କରିଛି, ହାରମୋନିୟମ ଆଉ ଖୋଳରେ ସେଇ ପିରିୟଡିକ ହାରମୋନିୟମ, ହଁ, ପିରିୟଡିକ ମ୍ୟୁଜିକ। ଏମିତି ସବୁ ଯୋଉ ଜାଗାରେ ଯାହା ଦରକାର ହଉଛି। ବେସିକାଲି ବର୍ତ୍ତମାନ ଓଡ଼ିଶାରେ ଆଉ ସେମିତି କ୍ରିଏଟିଭ କାମ ହଉନି। ଏବେ ନାଟକ ଗୁଡା ବି ସେଇ ଟାଇପର ହଉଛି। ତେଣୁ ବେଶୀ ଫ୍ୟୁଜନ କାମ, ଯେତେବେଳେ ଫ୍ୟୁଜନ, ମଡର୍ନ ଥିଏଟର ଫ୍ୟୁଜନ, ତେଣୁ ସାମ୍ପଲର କାମ ବେଶୀ ଚାଲିଛି ଆଉ।
ଅଶୋକ ଭାଇ।
ତେବେ କୋଉ ଜାଗାର ଭାଇ ମଞ୍ଚ ଯେମିତି କହିଲେ ଏକ୍ସପେରିମେଣ୍ଟ କରିଛନ୍ତି, ଲୋକ ବହୁତ ପସନ୍ଦ କରିଛନ୍ତି ଆଉ ବାର ବାର କହିଛନ୍ତି କି ନାଟକ ଆମେ ଦେଖୁଛେ, ସେ ଗୀତଟା ଆଉଥରେ ଟିକେ ବାଜୁ, ସେ ମ୍ୟୁଜିକଟା।
ସେ ସଙ୍ଗୀତ ଟିକେ ବାଜୁ। କୋଉ ଜାଗାରେ ଏମିତି ଘଟଣା ଘଟିଛି ରବୀନ୍ଦ୍ର ମଣ୍ଡପ ଛାଡିକି? ଏଇଟା ତ ଘରର ମଣ୍ଡପ ଏଇଟା, ତେଣୁ ରବୀନ୍ଦ୍ର ମଣ୍ଡପ ଛାଡିକି।
ନାଇଁ, ଆକ୍ଚୁଆଲି ଏଠି ଗୋଟେ ରବୀନ୍ଦ୍ର ସାର୍ଙ୍କର ନାଟକରେ କରିଥିଲେ ପୁରୁଲିଆରେ, ପୁରୁଲିଆ ଛଉ ବେସ୍ ଉପରେ ହେଇଥିଲା ନାଟକ। ସେଠି ଭାରି ବଢ଼ିଆ ଲାଗିଥିଲା ମୋତେ ସେମାନଙ୍କର କାମ କରିବା ତରିକା ଏବଂ ସେ ଯେଉଁ ରିଦିମର ଭେରିଏସନ୍ ଆଉ କିଛି ଫୋକ୍, କିଛି ଇଣ୍ଡିଆନ୍ କ୍ଲାସିକାଲକୁ ନେଇକି କରିଥିଲି, ବହୁତ ବଢ଼ିଆ ହେଇଥିଲା ସେଟା। ତାପରେ ଆଉ ଗୋଟେ ନାଟକରେ ମୁଁ ବେଶୀ ଏନ୍ଜୟ କରିଥିଲି, ବିଜୟ ମିଶ୍ରଙ୍କର ତଟ ନିରଞ୍ଜନ।
ତଟ ନିରଞ୍ଜନ ବହୁତ ସୁନ୍ଦର ନାଟକ, ବହୁତ ସୁନ୍ଦର ନାଟକ।
ବହୁତ ବଢ଼ିଆ, ଭାରି ମାନେ ହାଇ ଥଟ୍ର ନାଟକ। ତାକୁ ମ୍ୟୁଜିକ କଲେଜରେ ମ୍ୟୁଜିକ କଲେଜ ପିଲାମାନେ କରିଥିଲେ ଏବଂ ପାଖାପାଖି 7ଟା ନା 8ଟା ଇନଷ୍ଟ୍ରୁମେଣ୍ଟ ନେଇ କାମ କରିଥିଲି, କାରଣ ମ୍ୟୁଜିକ୍ କଲେଜର ପ୍ରଡକ୍ସନ, ମ୍ୟୁଜିକ୍ କଲେଜରୁ ମୋତେ ମିଳିଗଲା sitar player, violin player, flute player, pakhawaj player, voice, harmonium with ମୋର କେତେଟା ଆକଷ୍ଟିକ୍ ଇନଷ୍ଟ୍ରୁମେଣ୍ଟ। ମ୍ୟୁଜିକ୍ କଲେଜ ଅଡିଟୋରିୟମରେ ହେଇଥିଲା, ବହୁତ ଆପ୍ରିସିଏଟ୍ ହେଇଥିଲା, କାରଣ କଲେଜରେ, ମ୍ୟୁଜିକ୍ କଲେଜରେ କାମ କରିବା ଏବଂ ମ୍ୟୁଜିକ୍ କଲେଜର ପିଲାମାନେ ଦର୍ଶକ ହେବା ଏବଂ ତାଙ୍କ ସହିତ ମିଶି କାମ କରିବା ଏବଂ ସେଠି କାମ କରିବା ଯୋଉ ମଜାଟା ପ୍ରାୟ ନାହିଁ, କାରଣ ସେଠି 90% ସଙ୍ଗୀତକୁ ବୁଝନ୍ତି ଏବଂ ଜାଣନ୍ତି ଏଇ ଜିନିଷଟା ଏମିତି ହେଲା, ଟିକେ କୋଉଠି ଭୁଲ ରହିଗଲେ ସେ ଧରିନେବେ।
ସଙ୍ଗୀତକୁ ବୁଝନ୍ତି।
ସେ ଜାଗାରେ ସେ ଭୟଟା ବି ରହେ, ସେ ଭୟଟା ରହେ।
ସେଇଟା ଜଗିବାକୁ ପଡିବ।
କିନ୍ତୁ ଅନ୍ୟ ଜାଗାରେ ଯାହାହେଲେ ବି ଠକାଠକି କରିକି ବି କରି ହବ,
ମ୍ୟାନେଜ କରିନ।
ଠକାଠକି କରିହବ।
ବଟ୍ ସେ ଜାଗାରେ ଠକିବା ମୁସ୍କିଲ। ତେଣୁ ସେଠି ଭାରି ଏନ୍ଜୟ କରିଥିଲି। ଏଗୁଡ଼ା ସବୁ ରଖିଛି।
ୟା ନାଁ କଣ?
ଆଚ୍ଛା, ଏ ସବୁ ଇନଷ୍ଟ୍ରୁମେଣ୍ଟ ଆପଣ ଏଇଟା ବି ତିଆରି କରିଛନ୍ତି ନିଜେ?
ନାଇଁ, ତିଆରି ନାହିଁ, ମୁଁ କିଣିକି ଆଣିଛି, କିନ୍ତୁ ଏଇଟା ହ୍ୟାଣ୍ଡମେଡ୍।
ୟା ନାଁ କଣ?
ଏଇଟା ଏକ୍ଜାକ୍ଟଲି ଭାଇବ୍ରେଟର ବୋଲି କୁହନ୍ତି ମ୍ୟୁଜିକରେ। ଏଇ ଗୋଟେ ଭାଇବ୍ରେସନ କ୍ରିଏଟ କରୁଛି ଏଇଟା ଇଏରେ, ୟା ଭିତରେ ଗୋଟେ ଅଛି। ଏଇଟା ଗୋଟେ ଆମେ ଏଇଟାକୁ ୟୁଜ କରୁ, ମାନେ different sound timbre, suspense.
Suspense ବେଳେ ଏଇଟା।
ସସ୍ପେନ୍ସ ବେଳେ, ନାହିଁ ତ ଗୋଟେ ଅଲଗା ଟାଇମରେ। ଏଇଟା ସସ୍ପେନ୍ସ ବେଳେ ତ ରେଗୁଲାର ମାନେ ୟୁଜ କରନ୍ତି। ଅଲଗା ଟାଇମରେ କେତେବେଳେ ଲାଗିଲେ ଗୋଟେ ହଠାତ୍ ସାଇଲେନ୍ସ ଭିତରେ ଗୋଟେ ସାଉଣ୍ଡଟେ କଣଟେ ଗଲେ ହଠାତ୍ ଲୋକ ଭିତରେ ଲାଗେ କଣ ଗୋଟେ।
କଣ ଗୋଟେ?
ଟିକେ ହରର ଫିଲ୍ ହବ ଟିକେ।
ହଁ, ହରର ଫିଲ୍ ସହିତ ଆପଣ ଯେମିତି ୟୁଜ କରିପାରିବେ, ମାନେ ଡିପେଣ୍ଡ କରେ ଆପଣଙ୍କର ମାନେ ଆବଶ୍ୟକତା ଏବଂ ସେ ସିକ୍ୱେନ୍ସ ଅନୁସାରେ ୟୁଜ କରିବେ।
ନାଟକର ଆବଶ୍ୟକତା।
ସିକ୍ୱେନ୍ସ, ହରର ସିକ୍ୱେନ୍ସ ବେଳେ ୟୁଜ କଲେ ଏଟା ହରର ଭଳି ଲାଗିବ, ରୋମାଣ୍ଟିକ ବେଳେ ୟୁଜ କଲେ ବି ସେ ଗୋଟେ ଡିଫରେଣ୍ଟ ଲାଗିବ, ଗୋଟେ ଚୁଲବୁଲି ଭଳି ଲାଗିବ। ତେଣୁ ସାଉଣ୍ଡଟା ମାନେ ଏଇଟା ଫିକ୍ସ ବୋଲି ନୁହଁ। ମୁଁ ଯୋଉ କଥା କହିଲି, ଯୋଉ କ୍ରିଏଟିଭ ମ୍ୟୁଜିକର ଏଇଟା ଫିକ୍ସ, ଆପଣ ବାରମ୍ବାର ଶୁଣିଛନ୍ତି, ଏଇଟା ହଉଛି ଗୋଟେ ହରର ବେଳେ, ଯୋଉଥିରେ କି ଆପଣ ସାଙ୍ଗେ ସାଙ୍ଗେ କହିଲେ। କିନ୍ତୁ ବଟ୍ ମୁଁ ଆକୁ ୟୁଜ କରେ ରୋମାଣ୍ଟିକରେ। ବୁଝିପାରୁଛନ୍ତି ତ? ଫଟ ଏମିତି ଗୋଟେ ସେ ମାନେ ତାକୁ ଗୋଟେ ଟଚ୍ କଲା ବେଳକୁ ସେ ଚମକି ପଡିବ। ଏଇଟା ଡିଫରେଣ୍ଟ ପାଟର୍ନଟା ଏବଂ ଗୋଟେ ମାନେ ହ୍ୟୁମର କ୍ରିଏଟ କରୁଥିବ, ରୋମାଣ୍ଟିକ ୱିଥ୍ ହ୍ୟୁମର।
क्या बात है, क्या बात!
ତେଣୁ ଏଇ ହଉଛି କ୍ରିଏଟିଭ ମ୍ୟୁଜିକର ସ୍ପେଶାଲିଟି।
ସ୍ପେଶାଲିଟି।
ସେଇଟା ହଉଛି ପ୍ରତାପ ଭାଇଙ୍କ ସ୍ପେଶାଲିଟି।
ତମେ ଏ ଇନଷ୍ଟ୍ରୁମେଣ୍ଟର ଲଗାବଟା, ଏଇ ଇନଷ୍ଟ୍ରୁମେଣ୍ଟକୁ ଆପଣ କେବେ ଚିହ୍ନିଲେ? ଆପଣ ପଢୁଥିଲା ବେଳେ ଚିହ୍ନିଥିଲେ ଏଇ ଇନଷ୍ଟ୍ରୁମେଣ୍ଟକୁ?
ନାଇଁ।
ଇଏ କୌଣସି ନାଟକ ଯୋଗୁଁ ଆପଣ ଅନ୍ୟ ନାଟକ ଦେଖିକି ମଧ୍ୟ ଏଗୁଡାକ ଦେଖିବାକୁ ଯାଉଥିଲେ?
ଆକ୍ଚୁଆଲି ଯୋଉ ହରର ଫିଲ୍ମ କଥା କହିଲେନି, ଏଇ ସାଉଣ୍ଡ ଗୁଡାକ ମୁଁ ଶୁଣିଥିଲି। ସାଉଣ୍ଡ ଶୁଣିଥିଲି ମୁଁ, ମାନେ ଆକ୍ଚୁଆଲି ମୁଁ ବାହାରକୁ ଗଲେ କୁଆଡେ ମୁଁ ଆଗ ଇନଷ୍ଟ୍ରୁମେଣ୍ଟ ଖୋଜେ, କାହିଁକିନା ଯେତେବେଳେ ମୁଁ କାମ କରୁଛି, ଇନଷ୍ଟ୍ରୁମେଣ୍ଟ କୋଉଠି କୋଉଠି ନୂଆ ନୂଆ ଜିନିଷ ଅଛି। ଏଇଟା ମୁଁ କାଲକାଟାରୁ ଆଣିଥିଲି। ଏମିତି ଦୋକାନ ଭିତରେ ପଶିଲା ବେଳକୁ ଏଇଟା ଅଛି। ମୁଁ କହିଲି ଏଇଟା କଣଟା ଦେଖିବା। ଏମିତି ବଜିବାକୁ ଆମର ଏଇଟା ଗୋଟେ ଡିଫରେଣ୍ଟ ସାଉଣ୍ଡ। ଆଉ ଗୋଟେ ଏଇଟା ମୁଁ ଆଣିଥିଲି, ବମ୍ବେରୁ ଆଣିଥିଲି। ଏଇଟା ଗୋଟେ ଭାରି କାମ୍ ଆଣ୍ଡ କ୍ୱାଇଟ୍ ଏବଂ ଶାନ୍ତର ମାନେ ପୁରା। ଏ ଗୋଟେ ଆଟମୋସ୍ଫିୟରଟା ଗୋଟେ ଏକଦମ ପିସଫୁଲ ପୁରା ଆଟମୋସ୍ଫିୟର କ୍ରିଏଟ କରିବ, କିଛି ନାହିଁ, ସାଇଲେନ୍ସ ଭିତରେ ଟିଙ୍ଗ ଟାଙ୍ଗ ହେଇକି ଯାଉଥିବ। ଏ ତ କ୍ରିଏଟିଭ ମ୍ୟୁଜିକ।
क्या बात है! ଗାଁ କୋଉଠି ଆଉ ଘର କୋଉଠି?
ଘର ହଉଛି ଭଦ୍ରକ ଡିଷ୍ଟ୍ରିକ୍ଟ ଭଣ୍ଡାରୀ ପୋଖରୀ। ଆକ୍ଚୁଆଲି ବାପା ତବଲା ବାଦକ। ବାପା ତାଙ୍କର 17 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ଯାତ୍ରା ପାର୍ଟିରେ ଥିଲେ, ସେ ତବଲା ବଜାଉଥିଲେ ଏବଂ ବାଟିଏ ସମ୍ପତ୍ତି ବିକି ଦେଇଛନ୍ତି ତବଲା ବଜେଇକି। ଏକ୍ଜାକ୍ଟଲି। ତେଣୁ ଆମେ ଛଅ ଭାଇ।
ଛଅ ଭାଇ, ଆପଣ କେତେ ନମ୍ବର?
ମୁଁ 3 ନମ୍ବର। ଅନ୍ୟ ଭାଇମାନେ ସେ ସବୁ ସେ ବିଷୟରେ ନାହିଁ, ବାପାଙ୍କର ଆର୍ଟ ନଥିଲା।
କଳାକୁ ଆଣି ନାହାନ୍ତି, କେବଳ ଆପଣ ହିଁ ଆଣିଛନ୍ତି।
ମୁଁ ଟିକେ ଟିକେ ବଜାବୁଜି କରୁଥିଲି, ଘରେ ତବଲା ଥାଏ, ଟିକେ ଟିକେ ବଜାବୁଜି କରେ। ମାନେ ହଠାତ୍ ମେଟ୍ରିକ ପାସ୍ ପରେ ବାପା ଭୁବନେଶ୍ୱର ଆସିଥିଲେ। ବାପାଙ୍କର ସାଙ୍ଗ ସବୁ ମ୍ୟୁଜିକ କଲେଜରେ ଲେକ୍ଚରର ଥିଲେ। ବାପା ଆସିକି ଗୋଟେ ଫର୍ମ ଧରି ପଳେଇଲେ ଘରକୁ। କହିଲେ ଏଇଟା ତମେ ମ୍ୟୁଜିକ କଲେଜରେ ପଢିବ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ମ୍ୟୁଜିକ କଲେଜରେ ପଢିବ? ନାଇଁ, ତମେ ତବଲାରେ ପଢିବ, ମୁଁ ତମ ଗୁରୁଙ୍କ ସହିତ କଥା ହେଇଯାଇଛି। କିଛି ନାହିଁ। ମୁଁ କହିଲି ତାର ଏଣ୍ଟ୍ରାନ୍ସ ଅଛି, ମୁଁ କିଛି ଜାଣିନି। ନାଇଁ, 15 ଦିନ ଭିତରେ ମୁଁ ତୁମକୁ ବତେଇଦେବି, ସାର୍ଙ୍କ ସହିତ କଥା ହେଇଯାଇଛି, ତମେ ପଢିବ। ଏଠୁ ତାପରେ ସେଠି ଟିକେ ବଜେଇଲି, ଏଠି ଆସିକି ସାର୍ଙ୍କ ସହିତ ଆମ ଯୋଉ ଗୁରୁ
ଇଚ୍ଛା ଥିଲା ଗାଁ ସାଙ୍ଗସାଥି ଭାଇ ବନ୍ଧୁ ଏମାନଙ୍କୁ ଛାଡିକି ଆସି ଏଠି ଗୋଟେ ଭୁବନେଶ୍ୱରରେ ରହିବା।
କ୍ରିକେଟଟା ମୋର ହବି ଥିଲା ଭାରି। ଗାଁରେ ଘରେ ଗୋଡେଇବେ, ଲୁଚିକି ପଳେଇବି କ୍ରିକେଟ ଖେଳିବା ପାଇଁ। ଆଉ ତେଣୁ ତାପରେ ଆସିଲି ଏଠି ମ୍ୟୁଜିକ କଲେଜରେ ପଢ଼ିଲି ତବଲାରେ ଏମଏସ୍ କଲି। କଲା ପରେ ତାପରେ ବହୁତ ଷ୍ଟେଜ ଶୋ କରିଛି ତବଲାରେ, ଏବେ ବି କରୁଛି ତବଲାରେ। ତା ସହିତ ବେଶୀ ଟିକେ ରୁଚି ରହିଲା ଥିଏଟରରେ।
ଓକେ, ଆପଣ ବି ଆପଣଙ୍କ ବିଦ୍ୟାଳୟରେ କୁଆଡେ ପିଲାମାନଙ୍କ ସହିତ ଭାରି ଫ୍ରେଣ୍ଡଲି ବିହେଭ କରନ୍ତି, ଆପଣଙ୍କ ବିଦ୍ୟାଳୟରେ ପିଲାମାନଙ୍କ ସହିତ ମିଶିଯାନ୍ତି ବହୁତ ବହୁତ ଶୀଘ୍ର।
ହଁ, ମୁଁ ଆକ୍ଚୁଆଲି ତ Saint Xavier high school music teacher ଅଛି, ତବଲା ଟିଚର ଅଛି।
ତବଲା ଟିଚର ଅଛନ୍ତି।
ହଁ, ପିଲାମାନଙ୍କ ସହିତ ସିଏ ଗୋଟେ ଅଲଗା, ପିଲାମାନଙ୍କ ସହିତ ହେଲେ ପିଲାମାନଙ୍କ ଜଗତ ସହିତ ନିଜକୁ ସାମିଲ କରିବାକୁ ପିଲା ହବ 100%, ନହେଲେ ହବନି।
ପିଲା ହବାକୁ ପଡିବ।
ମୁଁ ରାଗେ, ପିଲାଙ୍କୁ ବାଡାଏ, ମାନେ ବାଡାଏ ମାନେ ଇନ ଦି ସେନ୍ସ
ଆଉ ବାଡେଇବା କଥା କହିପାରିବିନି।
ବାଡିଆ କଥା କହନ୍ତିନି।
ନାଇଁ, ଡରାଏ, କିନ୍ତୁ ପିଲା ବି ବହୁତ ଭଲ ପାଆନ୍ତି ମତେ। ତାର କାରଣ ହଉଛି ସେମାନଙ୍କ ସାଇକୋଲୋଜି ଷ୍ଟଡି କରି ଗୋଟେ ପିଲାଟା ହେଇପାରୁନି, କରିପାରୁନି, ଅଲଗା ପିଲାମାନେ କରୁଛନ୍ତି, ସିଏ କରୁନି, ତାର କାହିଁ ଇଣ୍ଟରେଷ୍ଟ କ୍ରିଏଟ ହଉନି ତା ଭିତରେ, ତା କେମିତି ଇଣ୍ଟରେଷ୍ଟ କ୍ରିଏଟ କରିବା, ତାକୁ ଡାକିବା, ତାକୁ ବସିବା, ତାକୁ ବୁଝେଇବା ଏବଂ ତା ସହିତ ହସିକି ମଜା କରି ଜୋକ୍ କରିକି ତାକୁ ମାନେ ତା ଆଡକୁ, ସେ ତବଲା ଆଡକୁ ମ୍ୟୁଜିକ ଆଡକୁ ଇଣ୍ଟରେଷ୍ଟଟା କ୍ରିଏଟ କରିବା, ଏ କରାଏ, ଚାଲିଛି ସେମିତି।
ବାପ ଝିଅଙ୍କର କୋଉଠି ଯୁଗଳବନ୍ଦୀ ହେଇଛି?
ଯୁଗଳବନ୍ଦୀ ହେଇଛି?
ହଁ, ସେମିତି ହୁଏ ବେଳେ ବେଳେ। ମୁଁ ତବଲା ପ୍ରାକ୍ଟିସ କଲାବେଳେ ମୁଁ କହିବି, ମାମା ଟିକେ ନାଚିଲୁ, ଏବଂ ସେ ଭେରି ଟ୍ୟାଲେଣ୍ଟେଡ। ସେ ଓଡ଼ିଶୀ ଡ୍ୟାନ୍ସ ଆକ୍ଚୁଆଲି ଶିଖୁଛି, ବଟ୍ ତାର ସବୁ ଡ୍ୟାନ୍ସରେ କିଛି ନା କିଛି ମାନେ ଅଛି ଦକ୍ଷତା। ସେ ମୁଁ ତବଲା ବଜେଇଲେ ସେ କଥକ ଡ୍ୟାନ୍ସ ଭଳିଆ ନାଚେ। ମାନେ କଥକ ଡ୍ୟାନ୍ସ ମାନେ ସେ ଶିଖିନି, ବଟ୍ ଦେଖି ଦେଖି ସେଇ ପୋଜ ଗୁଡାକ ନେଇକି ଏମିତି କରେ। ମୁଁ ବଜଉଥିବି ଧିନ୍ ଧିନ୍ ଦା ଧିନ୍ ଧିନ୍ ଦା ଧିନ୍ ଧିନ୍ ଦା ଧିନ୍ ଧିନ୍ ଦା ବଜେଇଲା ବେଳେ ସେ ସେଇ ମାନେ ଓଡ଼ିଶୀ ଡ୍ୟାନ୍ସର, କିନ୍ତୁ ସେ ପଖ ମାନେ କଣ କଥକ ଡ୍ୟାନ୍ସର ମୁଦ୍ରା ଗୁଡାକ ସେ କରେ।
क्या बात है।
ତେଣୁ ବେଳେ ବେଳେ ଏମିତି ବସିଯାଉ।
ଯୋଉ ରକ୍ତ
ଆଉ ତାପରେ ତା ମାନେ ମଦର ବି ଗୀତ ଗାଆନ୍ତି, ଆଉ ସିଏ ବସିଗଲେ, ଆଉ ବେଳେ ବେଳେ ମୁଁ ତବଲା ପ୍ରାକ୍ଟିସ କଲା ବେଳେ ଗୋଟେ ଘରେ ହେଇଯାଏ, ମା ଝିଅ ଗୀତ ଗାଆନ୍ତି, ମୁଁ ତବଲା ଟିକେ ଟିକେ ବଜାଏ।
ଓକେ, ମଦର ଗୀତ ଗାଆନ୍ତି। ଲଭ ମ୍ୟାରେଜ ହେଇଥିଲା କି ଆରେଞ୍ଜ ମ୍ୟାରେଜ ହେଇଥିଲା?
ଏ ନାଇଁ, ଲଭ ମ୍ୟାରେଜ।
ଆଚ୍ଛା, କୋଉଠି କିଏ
କାହା ତାଳରେ କିଏ ଫସିଥିଲା? କାହା ତାଳରେ କିଏ ଫସିଥିଲା?
ତାଙ୍କ ଗୀତରେ ଆପଣ ଫସି ଯାଇଥିଲେ ନା ସେ ଆପଣଙ୍କ ତାଳରେ ସିଏ ଫସି ଯାଇଥିଲେ?
ଆପଣଙ୍କ ତାଳରେ ସେ
ସିଏ କିଏ କାହା ତ
ଭାଉଜ ଘରେ ଦେଖୁଥିବେ, ଭାଉଜ କହୁଥିବେ ଏତେ ବର୍ଷ ପରେ ବି ଦେଖୁଛ, ଆଉ କହିପାରୁନାହାନ୍ତି, ସେତେବେଳେ କେତେ କଥା କହୁଥିଲେ। କୋଉଠି ଦେଖା ହେଇଥିଲେ ଆପଣ ଦୁଇ ଜଣ ପରସ୍ପର?
ମାନେ ଆକ୍ଚୁଆଲି ତାଙ୍କ ସେ ମିସେସର ବାପା ହଉଛନ୍ତି ବହୁତ ବଡ ସିଙ୍ଗର ଦିବାକର ମହାନ୍ତି। ତାଙ୍କ ସହିତ ମୁଁ ଗୁଡାଏ ପ୍ରୋଗ୍ରାମ କରିଛି। ସେ ମାନେ ହଁ।
ସେଠୁ ସେଟିଂ ହେଇଯାଇଛି।
ସେ ପୁଣି ଜଷ୍ଟ ସେ ମେଟ୍ରିକ ପାସ୍, ମାନେ ମେଟ୍ରିକ ପରୀକ୍ଷା ଦେଇ ସାରିଲା ପରେ ସେବୁଠୁ ବୋଲ୍ଡ।
ଶ୍ୱଶୁରଙ୍କ ସହିତ ଆଗରୁ setting ହେଇଯାଇଛି।
ସେପଟୁ ବୋଲ୍ଡ।
ତେଣୁ ଯାଇଥିଲୁ ଗୋଟେ ପ୍ରୋଗ୍ରାମରେ, ହଠାତ୍ ଦେଖା ହେଲା। ଦେଖା ହେଲା ପରେ ତାପରେ ଆଉ କିଛି ନଥିଲା। ଏମିତି 2-3 ବର୍ଷ ସାଇଲେନ୍ସ, କେହି କାହାକୁ କିଛି କହିବାର ନାହିଁ, କିଛି ନାହିଁ।
ସେତେବେଳେ ତ ମୋବାଇଲ ଯୁଗ ବି ନଥିଲା।
ହଁ, ସେ ଟିକେ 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 ଥିଲା। ତାପରେ ବାପା ଆସିଥିଲେ ଭୁବନେଶ୍ୱର। କହିଲେ ବାପା ଏବଂ ତାଙ୍କ ବାପା ଦି ଜଣ ସାଙ୍ଗ, ସିଏ ବି ଗୀତ ଗାଆନ୍ତି, ଯାତ୍ରା ପାର୍ଟିରେ ଥିଲେ, ବାପା ବି ତବଲା ବଜାନ୍ତି। ସେଇଠୁ କହିଲେ, ଆରେ ଦିବାକର ଏଠି କୋଉଠି ପାଖରେ ରହୁଛି, ଚାଲୁନୁ ଯିବା। ଏଠୁ ଗଲେ।
सोने पे सुहागा, ମୌକା ମିଳିଗଲା ଆଉ।
ବାପା ଗଲେ, ଦେଖିଲେ ଏ ଟିକେ ମାନେ ସେବା ଶୁଶ୍ରୂଷା ପାଇଲେ। ସେଇଠୁ କହିଗଲା, ରେ ଦିବାକର, ତୁ ମଝିଆ ଝିଅକୁ ମୁଁ ବୋହୂ କରିବି। ତେଣୁ ଭିତରେ ଭିତରେ ଥିବା ଏଟା ବ୍ଲାଷ୍ଟ କରିଗଲା ଆଗ, ତେଣୁ ଲୋକଲୋଚନକୁ ଆସିଗଲା। ଆଉ ତା ପୂର୍ବରୁ ଭିତରେ ଭିତରେ ଥିଲା।
ମନ ଭିତରେ ଥିଲା।
ଏମିତି ହେଇକି ତାପରେ ବାହାଘର ଯେମିତି ହବା କଥା ହେଲା ଏକ୍ଜାକ୍ଟଲି।
ରୀତିନୀତି ବେଦୀର ହବା କଥା।
ହଁ, ସବୁ ମାନେ ଭଣ୍ଡାରୀ ପୋଖରୀରୁ ପୁରା ବସରେ ବର ଯାତ୍ରୀ ଆସିକି ଏଠି ଭୁବନେଶ୍ୱର ବାହାରିଲା ବାହାଘର।
ପ୍ରତାପ ଭାଇ, ଆମେ ବହୁତ ଗୁଡା ଇନଷ୍ଟ୍ରୁମେଣ୍ଟ ବର୍ତ୍ତମାନ କଣ ଶୁଣେଇବେ ଆମ ଦର୍ଶକ?
ବହୁତ ଗୁଡେ ଇନଷ୍ଟ୍ରୁମେଣ୍ଟ ଦେଖିଛୁ। କଣ ଶୁଣେଇବେ?
ହଁ, ଆକ୍ଚୁଆଲି ଏଗୁଡ଼ା ସବୁ ଆମେ କଣ ଇଫେକ୍ଟ ଭଳିଆ ୟୁଜ କରୁ। ଧରନ୍ତୁ ମାନେ ଗୋଟେ ଆମ
ଏଇ ଇନଷ୍ଟ୍ରୁମେଣ୍ଟର କିଛି ନାଁ ଅଛି କି?
ଏଟା ଟାମ୍ବରିଂ କହୁଛନ୍ତି। ଆକ୍ଚୁଆଲି ଏଇଟା ଗୋଟେ ଟାଇମ ପାସରେ ବି ଗୋଟେ ଯୋଉ ଟାଇମିଂ
ଗୋଟେ ସମୟରୁ ଆଉ ଗୋଟେ ସମୟକୁ ଯୋଉ ଗୋଟେ ଅପେକ୍ଷା କଲା ବେଳେ।
ହଁ, ଏଇଟା ୟୁଜ କରାଯାଏ। ନାଇଁ ତ ବେଳେ ବେଳେ ଗୋଟେ ହଠାତ୍ ଗୋଟେ କ୍ରିଏଟ ହଉଥିବ ସିକ୍ୱେନ୍ସ।
ୟା ପରେ କଣ ହବ, ୟା ପରେ କଣ ହବ।
ହଁ, ଆଉ ଗୋଟେ ଗୋଟେ ସମୟରେ ଆମେ ତାକୁ ଧରନ୍ତୁ ଗୋଟେ ବେଙ୍ଗ,
ଯୋଉଟା ଝିଅ ବି କହିଲେ।
ହଁ, ନାଇଟ୍ ଇଫେକ୍ଟରେ ଗୋଟେ କିମ୍ବା ଗୋଟେ ବେଙ୍ଗର, ବଡ ବେଙ୍ଗ, ବ୍ରାହ୍ମଣୀ ବେଙ୍ଗ ଯାହାକୁ କୁହନ୍ତି ଓଡ଼ିଆରେ, ତାର ଗୋଟେ ସାଉଣ୍ଡ।
ଆରେ ୱାଓ!
ଏଗୁଡ଼ା ମାନେ ଗୋଟେ ଇଫେକ୍ଟ ଆଉ ମାନେ ଗୋଟେ ଯେମିତି ଏକ୍ଜାକ୍ଟଲି ଆମ ଗୁରୁଜୀ କହିଥିଲେ, ଏମିତି ଗୋଟେ ଗୋଟେ ସାଉଣ୍ଡ ଯୋଉଥିରେ ଯୋଉ ଜିନିଷଟା ବାହାରିବନି ତାକୁ ତୁମେ ତିଆରି କର। ତେଣୁ ସେ କାରାଞ୍ଜିଙ୍କ ଜିନିଷ ଏଗୁଡ଼ା ସବୁ, ତାଠୁ ଟିକେ ଛୋଟ ବେଙ୍ଗ।
क्या बात है!
ଏଇ ଟାଇପର ସବୁ ଇଫେକ୍ଟ ଗୁଡାକ ୟୁଜ କରାଯାଏ ଆଉ ଆକୋଷ୍ଟିକର ଆଉ।
ହଁ, ସେଟା।
ଆଉ ଗୋଟେ ଧରନ୍ତୁ ଏଇଟା ଗୋଟେ ଯୋଉଟା କି ଯୋଉ ଝିଅ କହିଲା, ତାର ସାଙ୍ଗମାନେ ଆସିକି କୁହନ୍ତି ଖେଳନା ଗୁଡା କଣ ରଖିଛନ୍ତି, କିନ୍ତୁ ଏଇଟା ଆମେ କିଳି କିଳି ରାବ କିଳି କିଳି ଏଇଗୁଡା ସବୁ ଏଗୁଡାକ ୟୁଜ କରେ।
ଖେଳନାଟେ।
ସୋ ଗୋଟେ ଖେଳନାରୁ ବି ଆପଣ କେତେ ସୁନ୍ଦର ମାନେ ଗୋଟେ ଶବ୍ଦ ବାହାର କରିପାରୁଛନ୍ତି ଯୋଉଟା କି ସିନ୍ ରେ ୟୁଜ ହଉଛି।
ହଁ, ସେ ଏଗୁଡା ସବୁ ଏଇ ଟାଇପର।
ସୋ
ଏଇଟା ଗୋଟେ ଚୁଡ଼ିଟା।
ଆଚ୍ଛା, ଏଇଟା ଚୁଡ଼ିରେ ତିଆରି ହେଇଛି?
ହଁ, ଏଇଟା ଚୁଡ଼ି, ଏଇଟା କାଟିଲେ ଆପଣ ଚୁଡ଼ି ପିନ୍ଧୁଛନ୍ତି। ଏଇଟା ସବୁ ପିସ୍ ପିସ୍ ବାହାରିଲା ପରେ ଏଇଟା ଚୁଡ଼ି ହବ।
ଆଚ୍ଛା। ତ ଏଥିରୁ ମୋର ବହୁତ ସୁନ୍ଦର ମନେ ପଡିଲା, ଆପଣ ଯୋଉ ଗୀତ ଶୁଣିଥିବେ "ମେରେ ସାମନେ ବାଲି ଖିଡ଼କି", ଆର୍ ଡି ବର୍ମନ ବି ଏମିତି କିଛି ୟୁଜ କରିଥିଲେ।
ହଁ, ସେଇ ଆକୋଷ୍ଟିକ ୟୁଜ କରନ୍ତି।
ସେ ତ ଆକୋଷ୍ଟିକ ହିଁ ୟୁଜ କରୁଥିଲେ, ତାଙ୍କର ତ ପ୍ରାୟ ସେ ସବୁ ଗୀତରେ କିଛି ନା କିଛି ଆହୁରି ଗୋଟେ ଦିଟା ଇନଷ୍ଟ୍ରୁମେଣ୍ଟ କଣ ରହିଲା?
ଗୀତରେ କିଛି ନା କିଛି ସେ ବି।
ବହୁତ କମ।
ରହିଛି।
ଏଇଟା ମାନେ ଏକ୍ଜାକ୍ଟଲି ଏଇଟା ହଉଛି ଗୋଟେ ଖଞ୍ଜଣି, ଆମର ହଉଛି ଓଡ଼ିଶାର ଫୋକ୍ ଇନଷ୍ଟ୍ରୁମେଣ୍ଟ। କିନ୍ତୁ ଆକୁ ଖଞ୍ଜଣି ଭଳି ୟୁଜ କରିହବ। ଧରନ୍ତୁ ଗୋଟେ ଗୀତରେ ବାଜିଲେ ଖଞ୍ଜଣି ପାଟର୍ନ ବାଜୁଛି, କିନ୍ତୁ ଥିଏଟରରେ ଆକୁ ୟୁଜ କଲେ ମାନେ ମୁଁ ଏକ୍ଜାକ୍ଟଲି ମୁଁ ଆମର ସାର୍ ଆସିଥିଲେ ବିବି କାରାନ, ସେ ଗୋଟେ ବିଜିଏମ୍ କରୁଥିଲେ, ଶୂନ୍ୟ ସ୍ୱରୂପର ବିଜିଏମ୍ କରୁଥିଲେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କରୁଥିଲେ କଳିଙ୍ଗ ଷ୍ଟୁଡିଓରେ। ମତେ ଡାକିଥିଲେ। ସେ ତ ମତେ ଭଲ ପାଆନ୍ତି ବହୁତ। ସିଏ ଆସିଲେ ଭୁବନେଶ୍ୱର କିମ୍ବା ଓଡ଼ିଶା ଆସିଲେ, ଯୋଉ लड़का कहाँ गया ପ୍ରତାପ, उनको बुलाओ। ମୁଁ ଯାଇଥିଲି, ମତେ କହିଲେ ପ୍ରତାପ, ऐसे एक इंस्ट्रूमेंट को दूसरा पैटर्न में बजाओ। ଖଞ୍ଜଣିଟାକୁ ସେ ଗୋଟେ ଥିଲା ସିକ୍ୱେନ୍ସ ଥିଲା, ଆମର ଚୌଧୁରୀ ବିକାଶ ଦାସ ଗୋଟେ ମାନେ ଯାଉଛନ୍ତି ଜମି ବିଲ ଭିତରେ ଦୌଡ଼ି ଦୌଡ଼ିକା ଯାଉଛନ୍ତି, ତାର ଗୋଟେ ସାଉଣ୍ଡଟା କେମିତି ତିଆରି କରିବା।
ଜଣେ ଦୌଡ଼ି ଦୌଡ଼ି ଯାଉଛି ବିଲରେ ତ।
ସେଇଟା ଆମେ ଜେନେରାଲି ଆମର ଧରନ୍ତୁ ବର୍ତ୍ତମାନ ଏକ ଆକୋଷ୍ଟିକ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ ଗୋଟେ ଝିଝ ତାକ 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 ଏଇ ସେ ଏଇଭଳିଆ କରନ୍ତି, କିନ୍ତୁ ମୁଁ ତାକୁ ୟୁଜ କରିଥିଲି ଖଞ୍ଜଣିରେ ୟୁଜ କରିଥିଲି। ଖଞ୍ଜଣିଟାକୁ ଏଇ ୟା ଭିତରେ ଦେଇକି ଏଇଟା
क्या बात क्या
ଏମିତି ଗୋଟେ ୟୁଜ କରିଥିଲି, କିନ୍ତୁ it is the different instrument ୟାର।
ତାର ୟୁଜେସ୍ ଅଲଗା ଅଛି, କିନ୍ତୁ ଆପଣ ତାର ୟୁଜେସ୍ ଅଲଗା କରିଛନ୍ତି।
ଅଲଗା କରିଥିଲେ। ଏଇଟା ହଉଛି କ୍ରିଏଟିଭ ମ୍ୟୁଜିକ।
ଜଣେ କ୍ରିଏଟିଭ ପର୍ସନ ଆଜି ଆମ ସହିତ ଥିଲେ ପ୍ରତାପ ଭାଇ, ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ଯେହେତୁ ସମୟ ନିର୍ଦ୍ଦେଶ ହେଲାଣି, ତେଣୁ ଆମକୁ ବିଦାୟ ନେବାକୁ ପଡିବ। Thank you very much. ଆପଣ ଏମିତି ହସଖୁସ ଥାନ୍ତୁ, ଆସନ୍ତା 20 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏମିତି ଦେଖାଯାଉଥାନ୍ତୁ। Thank you, thank you, ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ସମୟ ହେଇଯାଇଛି, ତେଣୁ ବିଦାୟ ନେଉଛୁ।
ଯିବା ଆଗରୁ ଆପଣଙ୍କ ପାଇଁ ସନସାଇନ୍ ହସ୍ପିଟାଲ ତରଫରୁ ହେଲ୍ଥ ଟିପ୍ସ।